ଫ୍ରେଣ୍ଡସ୍, ଆଜି ମୁଁ ଘରେ ହିଁ ଅଙ୍ଗୁରରେ କିପରି କିସମିସ ତିଆରି ହୁଏ ସେଟା ମୁଁ କରିକି ଦେଖେଇବି। କିସମିସ ତିଆରି କରିବା ପାଇଁ ମୁଁ ଏଠି 2.5 କେଜିର ଅଙ୍ଗୁର ନେଇଛି। ଆପଣମାନେ ଯେତିକି ପରିମାଣରେ କିସମିସ କରିବାକୁ ଚାହୁଁଥିବେ, ସେହି ହିସାବରେ ଆପଣ ଅଙ୍ଗୁର ନେବେ। ଯେହେତୁ ଏବେ ଅଙ୍ଗୁରର ସିଜିନ୍ ଅଟେ, ଅଙ୍ଗୁରର କ୍ୱାଲିଟି ବହୁତ ଭଲ ଥାଏ, ଅଙ୍ଗୁର ଟିକେ ଶସ୍ତାରେ ମିଳେ ଏବଂ ବିନା ମଞ୍ଜିବାଲା ମଧ୍ୟ। ସେଥିପାଇଁ ଆମକୁ ବହୁତ ସାରା ଷ୍ଟୋର କରି ରଖିଦେବାର ଅଛି।
କିସମିସକୁ
ତ ଫ୍ରେଣ୍ଡସ୍, ମୁଁ ଏଠି ବଡ଼ ବଡ଼ ଦାନାର ଅଙ୍ଗୁର ନେଇଛି। ଏବେ ଗୋଟେ ଡିସ୍ରେ ଅଧ ଡିସ୍ ପାଣି ଦେଇ ପାଣିକି ଆମେ ଏବେ ଗରମ ହେବାକୁ ଛାଡ଼ିବା। ପାଣି ଆମର ଗରମ ହେଲାଣି। ଏବେ ଧୋଇକି ରଖିଥିବା ଅଙ୍ଗୁରରୁ ମୁଁ ଅଧା ଦଉଛି। ମୁଁ ୟାକୁ 2ଥର କରିବି। ଅଙ୍ଗୁର ଆମର ସିଝିଗଲା ପରେ ଉପରେ ଭାସିବ। ଏବେ ଆମେ ପାଣିକୁ ଭଲସେ ଫୁଟିବାକୁ ଛାଡ଼ିବା। 3ରୁ 4 ମିନିଟ୍ ଭିତରେ ହିଁ ଅଙ୍ଗୁର ସିଝିକି ଉପରେ ଭାସିବାକୁ ଲାଗିବ। ଦେଖନ୍ତୁ, ଏବେ ଅଙ୍ଗୁରର ସ୍କିନ୍ ଟିକେ ଟିକେ ଫାଟିକି ଉପରେ ଭାସିବାକୁ ଲାଗିଲାଣି। ତାମାନେ ଜାଣିବେ ଏବେ ଅଙ୍ଗୁର ରେଡି ହେଇଯାଇଛି ଖିସମିସ ପାଇଁ। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଥର ଯୋଉଟା ସିଝିଥିଲା ତାକୁ ମୁଁ ବାହାର କରିସାରିଲିଣି। ସେମ୍ ପ୍ରୋସେସରେ ମୁଁ ଆଉ ବାକି ଥିବା ଅଙ୍ଗୁରକୁ ମଧ୍ୟ କୁକ୍ କରିଦେବି। କଟନ କପଡ଼ା ବିଛେଇ ଦେଇ ବଏଲ୍ କରି ରଖିଥିବା ଅଙ୍ଗୁରକୁ ଆମେ ଖେଳେଇ ଖେଳେଇକି ଶୁଖେଇଦେବା। ଅଙ୍ଗୁରକୁ ଆମେ ଟିକେ ଟିକେ ଛାଡ଼ି ଛାଡ଼ି ଶୁଖେଇବା, ଲଗେଇ ଲଗେଇ ଶୁଖେଇବାନି। ଛାଡ଼ି ଛାଡ଼ି ଶୁଖେଇବା ଦ୍ୱାରା ଅଙ୍ଗୁର ଆମର ବଢ଼ିଆ ସେ ଗୋଟେ ଦିନରେ ଶୁଖି ଯାଇଥାଏ। ଦେଖନ୍ତୁ, ଅଙ୍ଗୁର ଆମର 2ଟା ଖରା ଖାଇ କେମିତି ଖିସମିସର ରୂପ ନେଇଯାଇଛି। ମୁଁ ଏଠି 2ଟା ଖରା ଦେଇ ଶୁଖେଇଛି। ଆପଣ ଯଦି 2ଟା ଖରାରେ ନ ଶୁଖିଲା, ତାହେଲେ 3ଟା ଖରା ମଧ୍ୟ ଦେଇପାରିବେ। ଏବେ ଆକୁ ଗୋଟେ ଏୟାର ଟାଇଟ୍ ଡବାରେ ପୂରେଇ ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିକି ଖାଇପାରିବେ। I Hope ଆପଣମାନଙ୍କୁ ଏହି ଖିସମିସର ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.